ଫ୍ରାନ୍ସରେ ପୁଣି ମାକ୍ରନ୍ ଯୁଗ। 20 ବର୍ଷ ପରେ ଇତିହାସ। ଲଗାତାର ଦ୍ୱିତୀୟ ଥର ପାଇଁ ପୁଣି ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି ଇମାନୁଏଲ ମାକ୍ରନ୍। 2017 ଅପେକ୍ଷା ମାକ୍ରନଙ୍କ ପ୍ରତିଦ୍ୱନ୍ଦ୍ୱୀ ମାରିନ୍ ଲେ ପେନ୍ ଅଧିକ ଭୋଟ ପାଇଛନ୍ତି, କିନ୍ତୁ ମାକ୍ରନଙ୍କୁ ଗାଦିଚ୍ୟୁତ କରିପାରିନାହାନ୍ତି। ମାକ୍ରନଙ୍କର ବିଜୟ ୟୁରୋପୀୟ ସଂଘ ପାଇଁ ଏକ ବଡ଼ ପ୍ଲସ୍ ପଏଣ୍ଟ ହୋଇଛି। ଇମାନୁଏଲ ମାକ୍ରନ୍ ପୁଣି ହେଲେ ଫ୍ରାନ୍ସର ରାଷ୍ଟ୍ରପତି। ସଦ୍ୟ ସମାପ୍ତ ରାଷ୍ଟ୍ରପତି ନିର୍ବାଚନରେ ଫ୍ରାନ୍ସବାସୀ ଇମାନୁଏଲ ମାକ୍ରନଙ୍କୁ ଦେଶର ଶାସନଭାର ଆଉ 5 ବର୍ଷ ଦେଇଛନ୍ତି। ପ୍ରତିଦ୍ୱନ୍ଦ୍ୱୀ ମାରିନ୍ ଲେ ପେନ୍ଙ୍କ ବିରୋଧରେ ସହଜ ବିଜୟ ହାସଲ କରିଛନ୍ତି 44 ବର୍ଷୀୟ ଇମାନୁଏଲ ମାକ୍ରନ୍। 20 ବର୍ଷ ପରେ ଫ୍ରାନ୍ସରେ ହୋଇଛି ଇତିହାସ। କ୍ଷମତାରେ ଥାଇ ପୁଣି କ୍ଷମତା ହାତେଇଛନ୍ତି ମାକ୍ରନ୍। ଇମାନୁଏଲ ମାକ୍ରନଙ୍କୁ 58.54% ଭୋଟ ମିଳିଥିବା ବେଳେ ମାରିନ୍ ଲେ ପେନ୍ଙ୍କୁ ମିଳିଛି 41.46% ଭୋଟ। ନିର୍ବାଚନରେ ବିଜୟ ପରେ ଇଫେଲ ଟାନାରୁ ଥାଇ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ଇମାନୁଏଲ ମାକ୍ରନ୍। ଦେଶବାସୀ ତାଙ୍କୁ ଆଉ ଥରେ ସେବା କରିବାକୁ ସୁଯୋଗ ଦେଇଥିବାରୁ କୃତଜ୍ଞତା ଜଣାଇଛନ୍ତି ସେ। ବର୍ତ୍ତମାନ ସେ କୌଣସି ଦଳର ପ୍ରାର୍ଥୀ ନୁହନ୍ତି, ବରଂ ପୁରା ଫ୍ରାନ୍ସର ରାଷ୍ଟ୍ରପତି ବୋଲି କହିଛନ୍ତି ଇମାନୁଏଲ ମାକ୍ରନ୍।
Nous avons tant à faire. Et la guerre en Ukraine est là pour nous rappeler que nous traversons des temps tragiques.
ଲଗାତାର ତୃତୀୟ ଥର ପାଇଁ ହାରିଛନ୍ତି ମାରିନ୍ ଲେ ପେନ୍। 2017ରେ 66% ଭୋଟ ପାଇ ମାରିନ୍ଙ୍କୁ ବଡ଼ ବ୍ୟବଧାନରେ ହରାଇଥିବା ମାକ୍ରନ୍ ଏଥର କିନ୍ତୁ କମ୍ ବ୍ୟବଧାନରେ ଜିତିଛନ୍ତି। ତେବେ ଏଥର ଭୋଟିଂ କମ୍ ହୋଇଥିବା ବେଳେ 28% ଅନୁପସ୍ଥିତ ରହିଥିଲେ। ଫ୍ରାନ୍ସ ଲୋକଙ୍କ ଜୀବନର ମାନ କମୁଥିବା ବେଳେ ସେଥିରେ ସୁଧାର ଆଣିବାକୁ ନିର୍ବାଚନ ପ୍ରଚାର ବେଳେ କହିଥିଲେ ମାରିନ୍। ଏଥିସହିତ ଦେଶରେ ବୁର୍ଖା ନିଷିଦ୍ଧ କରିବାକୁ ମଧ୍ୟ ସେ ଆହ୍ୱାନ ଦେଇଥିଲେ। ତେବେ ନିର୍ବାଚନ କ୍ୟାରିୟରରେ ଚଳିତ ଥର ମାରିନ୍ ସର୍ବାଧିକ ଭୋଟ ପାଇଥିଲେ ମଧ୍ୟ ଇମାନୁଏଲ ମାକ୍ରନଙ୍କୁ ହରାଇବାରେ ସକ୍ଷମ ହୋଇନାହାନ୍ତି। ମାକ୍ରନଙ୍କ ବିଜୟକୁ ସ୍ୱାଗତ କରିଛି ୟୁରୋପୀୟ ସଂଘ। ୟୁରୋପୀୟ କମିଶନ ମୁଖ୍ୟ ଉର୍ସୁଲା ଭନ୍ ଡେର୍ ଲେୟେନ୍ ଏବଂ ଜର୍ମାନୀ ଚାନ୍ସେଲର ଓଲାଫ ସ୍କଲ୍ଜ ମାକ୍ରନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମାକ୍ରନଙ୍କ ବିଜୟ ୟୁରୋପ ପାଇଁ ଜବରଦସ୍ତ ସମର୍ଥନ ବୋଲି କହିଛନ୍ତି ଜର୍ମାନୀ ଚାନ୍ସେଲର। ସେହିଭଳି ମାକ୍ରନଙ୍କର ବିଜୟ ଉଭୟ ୟୁରୋପୀୟ ସଂଘ ଏବଂ ଫ୍ରାନ୍ସର ସାର୍ବଭୌମତ୍ୱକୁ ବଳିଷ୍ଠ କରିବ ବୋଲି କହିଛନ୍ତି ୟୁରୋପୀୟ କମିଶନ ମୁଖ୍ୟ। ବିଜୟ ପରେ ଇମାନୁଏଲ ମାକ୍ରନ୍ ଇଫେଲ ଟାୱାରରୁ ଦେଶବାସୀଙ୍କୁ ସମ୍ବୋଧନ କରିଥିବା ବେଳେ ତାଙ୍କ ବିରୋଧରେ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ୟାରିସ୍, ଲିଅନ୍ ଏବଂ ରେନସ୍ ସହରରେ ମାରିନଙ୍କ ସମର୍ଥକମାନେ ମାକ୍ରନଙ୍କ ବିରୋଧରେ ଜୋରଦାର ବିକ୍ଷୋଭ କରିଛନ୍ତି। କିଛି ସ୍ଥାନରେ ପରିସ୍ଥିତି ଅଣାୟତ୍ତ ହେବାରୁ ବାଧ୍ୟ ହୋଇ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ରବିବାର ଭୋଟ ଗଣତି ପରେ ପରେ ରାଜଧାନୀ ପ୍ୟାରିସରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ତେବେ ସେଣ୍ଟ୍ରାଲ ପ୍ୟାରିସରେ ଏହି ସମୟରେ ଏକ କାର୍ ଦ୍ରୁତ ଗତିରେ ଯାଉଥିବାରୁ ପୋଲିସ ଗୁଳି ଚଳାଇଥିଲା। କାର୍ ଭିତରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତେବେ ପୋଲିସର ସେହି ଗୁଳିକାଣ୍ଡ ନିର୍ବାଚନ ସହିତ ଜଡ଼ିତ କି ନୁହେଁ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଫ୍ରାନ୍ସରେ ଲୋକଙ୍କ ଜୀବନର ମାନ କମୁଥିବା ବେଳେ ବେକାରୀ ବୃଦ୍ଧି ପାଇଛି, ଯେଉଁଥିପାଇଁ ଇମାନୁଏଲ ମାକ୍ରନଙ୍କୁ ଧନୀମାନଙ୍କ ରାଷ୍ଟ୍ରପତି ବୋଲି ବିରୋଧୀ କହୁଛନ୍ତି। ମାକ୍ରନ୍ କିନ୍ତୁ ସାନି କ୍ଷମତା ପାଇବା ପରେ ନୂଆ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟାପକ ରୋଜଗାର ସୃଷ୍ଟି କରି ଫ୍ରାନ୍ସକୁ ବେକାରୀ ମୁକ୍ତ କରିବାକୁ ସେ ଦେଇଛନ୍ତି ପ୍ରତିଶ୍ରୁତି। ପୂର୍ବରୁ ଶ୍ରମ ଆଇନ କୋହଳ କରିଥିବା ମାକ୍ରନ୍ ଏବେ ତାହା ଦୋହରାଇଛନ୍ତି। ଶ୍ରମ ଆଇନ କୋହଳର ଯଥେଷ୍ଟ ଫାଇଦା।